ଜୀବନ ନେଇଗଲା କିଲର୍ କାର୍। ଭୁବନେଶ୍ୱର ସୈନିକ ସ୍କୁଲ୍ ନିକଟ ସିରିଜ୍ ଦୁର୍ଘଟଣାରେ ୨ ମୃତ। ମୃତକଙ୍କ ମଧ୍ୟରୁ ୨ ଜଣ ଜେରମ୍ ଏକ୍କା ଓ ସନ୍ତୋଷ ବୋଲି ଜଣାପଡ଼ିଛି। ଜେରମ୍ ଜଣେ ମହିଳା ଆଇଏଏସଙ୍କ ସ୍ୱାମୀ ବୋଲି ପ୍ରାଥମିକ ସୂଚନା ମିଳିଛି। ଏକ ଘରୋଇ ହସ୍ପିଟାଲରେ ଉଭୟଙ୍କ ଜୀବନ ଯାଇଥିବା କୁହାଯାଉଛି। ରାସ୍ତାକଡ଼ରେ ଥୁଆ ହୋଇଥିବା ଏକାଧିକ ଗାଡ଼ିକୁ ପିଟିବା ସହିତ ଚା ପିଉଥିବା ୪ ଜଣଙ୍କ ଉପରେ ଚଢି ଯାଇଥିଲା କାର୍। ୪ ଗୁରୁତର ଡାକ୍ତରଖାନାରେ ଭର୍ତ୍ତି ହୋଇଥିବା ବେଳେ ସେମାନଙ୍କ ମଧ୍ୟରୁ ୨ ଜଣଙ୍କର ମୃତ୍ୟୁ ହୋଇଛି। ରାତି ପ୍ରାୟ ୮ଟା ବେଳେ ସୈନିକ ସ୍କୁଲ୍ ନିକଟରେ ଘଟିଥିଲା ଏ ଛାତିଥରା ଦୁର୍ଘଟଣା। କାରଟି ଦ୍ରୁତ ଗତିରେ ରାସ୍ତାକଡ଼ରେ ଥୁଆ ହୋଇଥିବା ଗାଡ଼ିକୁ ପିଟିବା ସହିତ ଚା ପିଉଥିବା ୪ ଜଣଙ୍କ ଉପରେ ଚଢି ଯାଇଥିଲା। ଫଳରେ ୫ ବାଇକ୍ ଓ ଗୋଟିଏ ଅଟୋ ଭାଙ୍ଗି ଚୂନା ହୋଇଯାଇଛି। ଦୁର୍ଘଟଣା ଏତେ ଭୟଙ୍କର ଥିଲା ଯେ କାରଟିର ସମ୍ମୁଖ ଭାଗ ସମ୍ପୂର୍ଣ୍ଣ ଚୁରମାର ହୋଇଯାଇଛି। ଅଟୋ ସମ୍ପୂର୍ଣ୍ଣ ଓଲଟି ପଡ଼ି ଚେପା ହୋଇଯାଇଥିବା ବେଳେ ବାଇକ୍ ଓ ସ୍କୁଟି ମଧ୍ୟ ଛିନଛତ୍ର। ଘଟଣାସ୍ଥଳରୁ ଫେରାର ହୋଇଯାଇଛି କାର୍ ଡ୍ରାଇଭର।
ତ ମୁଁ ସେ ଗୋଟେ ଆମର ଗୋଟେ ସଂସ୍ଥାର ଗାଡ଼ି ଲାଗିଛି, ସେ ପିଲାଙ୍କୁ ନେବାକୁ ମୁଁ ଛାଡ଼ିବାକୁ ଯାଉଥିଲି ସେ ରୁଟ୍ରେ। ସେ ହଁ, ପ୍ରେସ୍ ଛକରୁ ଏମସିଏଲ ଛକ ସେ ରୁଟ୍ରେ ମୁଁ ଯାଉଥିଲି। ଯିବା ଭିତରେ ମୁଁ ଦେଖିଲି ଯେ ଆକ୍ସିଡେଣ୍ଟ ହେଇଛି। ତ ମୁଁ ସେଠି ମୋ ଓନର ଯିଏ ଥିଲେ, ମୁଁ ତାଙ୍କୁ କଲ୍ କଲି, କହିଲି ଭାଇ ଏମିତି ଏମିତି ଗୋଟେ ଆକ୍ସିଡେଣ୍ଟ ହେଇଛି। ଭାଇ କହିଲେ ଯେ ତୁ ସେଠି ପିଲାଙ୍କୁ ଓହ୍ଲେଇ ଦେ, ତ ସେମାନେ କିଏ ଇଞ୍ଜର୍ଡ ହେଇଛି କଣ ହେଇଛି ସେଠୁ ଦେଖିକି ଜଲ୍ଦି ପିକଅପ୍ କରିକି ମେଡିକାଲ ପହଞ୍ଚା। ସେଟା କହି ତ ହବନି ଯେ ଭଳିଆ ଦୃଶ୍ୟ ଅଛି ଆଜ୍ଞା, ମାନେ ପୁରା ପରିବାର ଛାରଖାର କରିଦେଇଛି ସେ ଯୋଉ ଗାଡି ଯିଏ ବି ଥିଲା ଡ୍ରାଇଭର।
ଆମ୍ବୁଲାନ୍ସରେ କେତେ ଜଣଙ୍କୁ ଆଣିଲେ?
ମୁଁ ଆମ୍ବୁଲାନ୍ସ ୨ ଜଣଙ୍କୁ ନେଇକି ଆସିଲି। ସେ ୨ ଜଣ ମୁଁ ମେଡିକାଲ ତ ଆଣିଲା ପରେ ଡକ୍ଟର ଡେଥ୍ ବୋଲି ଘୋଷଣା କରିଛନ୍ତି।
ଦୁର୍ଘଟଣା ସମ୍ପର୍କରେ ଘଟଣାସ୍ଥଳରୁ ଅଧିକ ସୂଚନା ଦେଉଛନ୍ତି ଆମ ସିନିୟର ରିପୋର୍ଟର ନିରଞ୍ଜନ ରେଡ୍ଡି।
ପବିତ୍ର ରଜ ସଂକ୍ରାନ୍ତିରେ ଏଇ ଯୋଉ ଦେଖୁଛନ୍ତି ନ୍ୟୁ ଗଭର୍ଣ୍ଣମେଣ୍ଟ କଲୋନୀରେ ଆଜି ଶୋକାକୁଳ ପରିବେଶ। ଜଣେ ଲେଡିସ୍ ଆଇଏଏସ୍ ଅଫିସରଙ୍କର ସ୍ୱାମୀଙ୍କର ଦେହାନ୍ତ ହେଇଛି ଏଇ ଦୁର୍ଘଟଣାରେ। ଆଉ ଜଣେ ସନ୍ତୋଷ ନାମକ ଜଣେ ଇଲେକ୍ଟ୍ରିସିଆନ ଏଇ ଯୋଉ ନ୍ୟୁ ଗଭର୍ଣ୍ଣମେଣ୍ଟ କଲୋନୀରେ କାମ କରୁଛନ୍ତି, ତାଙ୍କର ମଧ୍ୟ ଦେହାନ୍ତ ହେଇଛି। ଏଇ ଯୋଉ କିଲର୍ କାର୍ଟି ଦୁଇ ଜଣଙ୍କ ଜୀବନ ନେବା ସହିତ ଅନ୍ୟ ଚାରି ଜଣକୁ ଗୁରୁତର ଭାବରେ ଆହତ କରିଛି। ବେପରୁଆ ଭାବରେ ଗାଡ଼ି ଚାଳନା ଏବଂ ଏଇ ଯୋଉ ଏତେ ଜୋରରେ ଗାଡ଼ି ଚାଳନା ଯେ ସତେ ଯେମିତି ଯୋଉମାନେ ପ୍ରତ୍ୟକ୍ଷଦର୍ଶୀ ଏଇ ଦୁର୍ଘଟଣାକୁ ଦେଖିଛନ୍ତି ତାଙ୍କ ମନରୁ ସେଇ ଦୁର୍ଘଟଣା ଲିଭୁନାହିଁ। ଛାତି ଥରେଇ ଦେଲା ଭଳିଆ ଇଏ ଦୁର୍ଘଟଣା, ଇଏ ଭୟଙ୍କର ଦୁର୍ଘଟଣା, ସିରିଜ ଦୁର୍ଘଟଣା। କାରଟି ଅତି କ୍ଷିପ୍ର ବେଗରେ ପ୍ରେସ୍ ଛକ ଆଡୁ ଏମସିଏଲ ଅଫିସ ଆଡକୁ ଆସୁଥିଲା ଏବଂ ଏମସିଏଲ ଅଫିସ ଆସୁଥିବା ବେଳେ ଯେତେବେଳେ ନ୍ୟୁ ଗଭର୍ଣ୍ଣମେଣ୍ଟ କଲୋନୀ ସାମ୍ନାରେ ଯୋଉ କଟ୍ଟି ରହିଛି ସେଠି ହମ୍ପସଟି ଅଛି, ହମ୍ପସରେ ଅତି ଦ୍ରୁତ ଗତିରେ ଯେତେବେଳେ ଆସୁଥିଲା, କ୍ଷିପ୍ର ବେଗରେ ଆସୁଥିଲା, କାରଟି ଭାରସାମ୍ୟ ହରାଇଥିଲା ନା ସେ ଚାଳକଟି ବେପରୁଆ ଭାବରେ ଗାଡି ଚଳାଉଥିଲେ, ନିଶା ସେବନ କରିକି ଗାଡି ଚଳାଉଥିଲେ, ତାହା ତଦନ୍ତ କଲେ ସ୍ପଷ୍ଟ ହବ। ଏବଂ ଯେତେବେଳେ ସେ ଦୁର୍ଘଟଣାଟି ଘଟେଇଲେ, ଗୋଟିଏ ଅଟୋ ଏବଂ ୭ଟି ବାଇକକୁ ଦୁର୍ଘଟଣା ଘଟେଇ ଆସିକି ଏଇ ଆମ୍ବ ଗଛରେ ଧକ୍କା ଦେଇଥିଲେ। ଏବଂ ଯେତେବେଳେ ଗାଡ଼ିଟି ପ୍ରେସ୍ ଛକରୁ ଏମସିଏଲ ଅଫିସ ଆଡ଼କୁ ଆସୁଥିଲେ, ଏଇ ଆମ୍ବ ଗଛରେ ଯେତେବେଳେ ଧକ୍କା ଦେଲେ ଗାଡ଼ିଟି ଏ ଯୋଉ ମେଡିଆନଟି ରହିଛି ବା ଫୁଟପାଥଟି ରହିଛି ଉପରେ ଚଢିଥିଲା ଏବଂ କାରର ପୁଣି ମୁହଁଟି ଦିଗ ପରିବର୍ତ୍ତନ ହେଇଯାଇଥିଲା। ଏବଂ ଯେତେବେଳେ ଦୁର୍ଘଟଣା ଘଟାଇଥିଲା ସେ ଅଟୋ ସହିତ ଅଟୋର ମଧ୍ୟ ଦିଗ ପରିବର୍ତ୍ତନ ହେଇଛି। ଏବଂ ଏଠି ଯୋଉମାନେ ବସିଥିଲେ, ଏଠି କିଛି ଯୁବକ ବାଇକ୍ ରଖିକି ଏ କଡ଼ରେ ଥିବା ଚା ଦୋକାନ, ପାନ ଦୋକାନ, ପନିପରିବା ଦୋକାନରୁ କିଛି ସାମଗ୍ରୀ କିଣିକି ଘରକୁ ଫେରୁଥିବା ଅବସ୍ଥାରେ ଏଇ ଯୋଉ କିଲର୍ କାର୍ଟି, ଦାମିକା କିଲର୍ କାର୍ଟି ବେପରୁଆ ଭାବରେ, ଅତି ଭୟଙ୍କର ଭାବରେ, ଅତି ନିର୍ମମ ଭାବରେ ଯେତେବେଳେ ଗାଡି ଚଲେଇକି ଆସୁଥିଲେ, ଦୁର୍ଘଟଣାଟି ଘଟିଲା, ଯାହାରି ଫଳରେ ଆଜି ଦୁଇ ଜଣଙ୍କ ଜୀବନ ଚାଲି ଯାଇଛି। ଆଉ ସେଇ ଦୁଇ ଜଣ ଲୋକ ହଉଛନ୍ତି ଏଇ ନ୍ୟୁ ଗଭର୍ଣ୍ଣମେଣ୍ଟ କଲୋନୀର ଜଣେ ଜେରମ୍ ଏକ୍କା ନାମକ ବ୍ୟକ୍ତିଙ୍କର ଦେହାନ୍ତ ହୋଇଛି। ସିଏ ହଉଛନ୍ତି ଜଣେ ଲେଡିସ୍ ଆଇଏଏସ୍ ଅଫିସରଙ୍କର ସ୍ୱାମୀ। ଆଉ ଜଣେ ହଉଛନ୍ତି ସନ୍ତୋଷ, ଯିଏକି ଏଇ ନ୍ୟୁ ଗଭର୍ଣ୍ଣମେଣ୍ଟ କଲୋନୀରେ ସିଏ ଇଲେକ୍ଟ୍ରିସିଆନ ଭାବରେ କାମ କରୁଥିଲେ। ଏଇ ଦୁଇ ଜଣଙ୍କର ଦେହାନ୍ତ ହେଇଛି। ଜଣେ ମହିଳା ଆହତ ହେଇକି ହସ୍ପିଟାଲରେ ଅଛନ୍ତି, ସିଏ ମଧ୍ୟ ଗୁରୁତର ଅଛନ୍ତି ବୋଲି ସୂଚନା ରହିଛି। ଏବଂ ଅନ୍ୟ ତିନି ଜଣ ପୁରୁଷ ମଧ୍ୟ ଆହତ ହେଇକି ଗୁରୁତର ଭାବରେ ବିଭିନ୍ନ ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ରହିଛନ୍ତି। କ୍ୟାମେରା ପର୍ସନ ଅନନ୍ତ ବାସୁଦେବ ତ୍ରିପାଠୀଙ୍କ ସହ ନିରଞ୍ଜନ ରେଡ୍ଡି, ଓଟିଭି।